କହୁଥିଲା ଯେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ରଙ୍ଗ ଦେବା ପାଇଁ ଚେୟାରମ୍ୟାନଙ୍କର ଇଚ୍ଛା ନାହିଁ, ବାପି ଭାଇ ଯୋଗୁଁ ରଙ୍ଗ ହେଲା। ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ପଛର ପର୍ଦ୍ଦାଫାଶ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି। ବିଗତ 2 ବର୍ଷ ଭିତରେ ମାଟିର ପୁଅ ଯିଏ ନିଜକୁ ପରିଚୟ ଦିଅନ୍ତି, ପାରାଦୀପର ବିଧାୟକ ଏବଂ ଶିଳ୍ପମନ୍ତ୍ରୀ, ସିଏ ନିଜକୁ ଯେତେବେଳେ ମାଟିର ପୁଅ, ମାଟି ଚୋର ହିସାବରେ ପରିଚୟ ପାଇଲେ ମାସେ ତଳେ, ତା ପରଠୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ଆଉ କାଲିର ଯୋଉ ପ୍ରଦର୍ଶନ ଥିଲା, ଯୋଉ କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳ, ଇଏ ସବୁ ଯୋଉ ଏକାଠି ଆସିକିରି ଏକା ଜିନିଷ ଲେଖିକିରି ଏତେ ମାଟିର ପୁଅ ବଦନାମ ହେଇଗଲେଣି, ଗାଁ ଗହଳିରେ ସମସ୍ତେ ଜାଣି ସାରିଲେଣି ଯେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାଟି ଚୋରି କରୁଛନ୍ତି। ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ନୋମିନି ଅଛନ୍ତି କୁଜଙ୍ଗ ବ୍ଲକ, ତାଙ୍କ ନାଁରେ ଏଫଆଇଆର ହେଉଛି। ଏଇ ଜିନିଷକୁ ଘୋଡ଼େଇବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ତିଆରି ହେଇଛି। ଆପଣମାନେ ଗତ 2 ବର୍ଷ ହେଲା ଦେଖୁଥିବେ, ପାରାଦୀପରେ ବିଜେପି ଏବଂ ଭୁବନେଶ୍ୱର ଗଲେ ବିଜେଡି ଯୋଉ ନେତାମାନେ ହଉଛନ୍ତି, ସେମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି ଏବଂ ବିଜେଡିର ଖୋଳ ପିନ୍ଧି ବିଜେପି ସହିତ ସହଯୋଗ କରି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଲୋକଙ୍କର ମନୋବଳକୁ ଯେଉଁମାନେ ଭାଙ୍ଗୁଛନ୍ତି, 2024 ନିର୍ବାଚନରେ ଯେଉଁମାନେ ବିଜେଡିର ଦଳର ଭୋଟକୁ ବିକିଲେ, ଯେଉଁମାନେ ମାଟି ପୁଅ ମାଟି ଚୋର ସହିତ ହାତ ମିଶାଇଲେ, ସେଇମାନଙ୍କ ପାଇଁ ଇଏ କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ସିଏ କାନ୍ଦୁଛନ୍ତି। ଯାହାର ରୂପରେଖାରେ ତାଙ୍କର ଦି ଜଣ ପାରାଦୀପରେ ଡାହାଣ ଆଉ ବାଁ ହାତ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ଦି ଜଣ ଡାହାଣ ଆଉ ବାଁ ହାତ ଅଛନ୍ତି, ମାସେ ଦେଢ଼ ମାସ ତଳେ ଜିଲ୍ଲା ପ୍ରଶାସନ ତାଙ୍କୁ 110 ନୋଟିସ ଦେଇଛି। 110 ନୋଟିସ ମାନେ କ'ଣ? ହ୍ୟାବିଚୁଏଟେଡ କ୍ରିମିନାଲ ଏବଂ ସମାଜ ପ୍ରତି ଯେଉଁମାନେ ବିପଦ। 110 ନୋଟିସ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ ମୁଁ ପାଇଥିଲି, ଆପଣମାନଙ୍କ ପାଖରେ ବି ନିଶ୍ଚିତ ଥିବ। ଯୋଉ ଦି ଜଣ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ 110 ନୋଟିସ ଦେଇଛି, ସେଇମାନଙ୍କୁ ମାଟିର ପୁଅ ଏବଂ ମାଟି ଚୋର ଏବଂ ଓଡ଼ିଶାର ଶିଳ୍ପମନ୍ତ୍ରୀ ତାଙ୍କୁ ଲଗେଇ ସିଏ କାଲି ତତ୍ତ୍ୱାବଧାନରେ ସେଠି ଥିଲେ। ଲୋକମାନେ କେମିତି ଏକାଠି ହେବେ, ଲୋକମାନେ କେମିତି ଯିବେ, ଲୋକମାନେ ପାଣି କେମିତି ପିଇବେ, ଇଏ ସବୁ ତଦାରଖ କରୁଥିଲେ। ଆପଣମାନେ ବି ଗଣମାଧ୍ୟମ, ଆପଣମାନେ ବି ନିଶ୍ଚିତ ଦେଖିଥିବେ। କାଲି ଯୋଉ ଲୋକମାନଙ୍କୁ ଡକାଯାଇଥିଲା, ତା ଦେହରେ ଆମ ପାରାଦୀପ ଆମ ପ୍ରଗତିରୁ ଜିତିଥିବା 8 ଜଣ କାଉନସିଲର ଭିତରେ ବି କିଛି କାଉନସିଲର ଥିଲେ, କିଛି ସାଧାରଣ ପାରାଦୀପର ମୁରବୀ ଥିଲେ। ସେମାନଙ୍କୁ କୁହାଯାଇନଥିଲା ଯେ ଆମେ ଯାଉଛୁ ଏକ ଷଡ଼ଯନ୍ତ୍ର କରିକିରି ବାପି ସର୍କଲକୁ ବଦନାମ କରିବା ପାଇଁ। ତାଙ୍କୁ କୁହାଯାଇଥିଲା ଯେ ଚେୟାରମ୍ୟାନଙ୍କ ଘରେ ବୋମା ପଡ଼ିଛି, ଆମେ ଯିବା, ଗୋଟେ ମେମୋରାଣ୍ଡମ ଦେଇକି ଆସିବା। କିନ୍ତୁ ସେ ମେମୋରାଣ୍ଡମରେ କ'ଣ ଲେଖା ହେଇଛି, ସେଇଟା ସାଧାରଣ ଲୋକଙ୍କୁ ଜଣାଯାଇନଥିଲା। କିନ୍ତୁ କମ୍ୟୁନିଷ୍ଟ ଦଳ ତରଫରୁ ଆରମ୍ଭ କରୁଛି। କମ୍ୟୁନିଷ୍ଟ ଦଳର ସୁଭାଷ ମହାପାତ୍ର 2019 ନିର୍ବାଚନରେ ସିଏ ଏବଂ ତାଙ୍କ ସ୍ତ୍ରୀ କଂଗ୍ରେସ ଦଳରେ ମୋ ପାଇଁ ପ୍ରଚାର କରୁଥିଲେ। ମୋ ସହିତ ବିଭିନ୍ନ ମଞ୍ଚକୁ ଯାଇକି ମୋତେ ଭୋଟ ଦେବା ପାଇଁ ଭାଷଣ ଅଭିଭାଷଣ ରଖୁଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋ ପାଇଁ କାମ କରିଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କାଲି ଯେତେବେଳେ ମୁଁ ଦେଖିଲି, ସିଏ ବି ଜଣେ ଢୋଲ ଭିତରେ ମୂଷା ହେଇଯାଇଛନ୍ତି। କୋଉ ପରିସ୍ଥିତି ମୋର ବିଭିନ୍ନ ସଭା ସମିତିରେ ଫଟୋ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ହ୍ୱାଟ୍ସଆପରେ ଦେଖିପାରିବେ। କିନ୍ତୁ କୋଉ ପରିସ୍ଥିତିରେ କାଲି ଆସି ସେ କଥାଟି କହିଲେ, ମୁଁ ବି ଆଶ୍ଚର୍ଯ୍ୟ। କାହିଁକି ଏଇ କେତେ ଦିନ ତଳେ ସିଏ ନିଜେ ମୋତେ ଫୋନ କରିଥିଲେ, ଭଲ ମନ୍ଦ କଥା ବୁଝିଲେ, ୟୁନିୟନ କଥା ବୁଝିଲେ, ୟୁନିୟନ ଷ୍ଟ୍ରାଇକ୍ ହେବାର ଥିଲା ସେ ବିଷୟରେ ଆଲୋଚନା କଲେ। କିନ୍ତୁ କୋଉ ପରିସ୍ଥିତିରେ ସିଏ ଏଇଟା କହିଲେ ମୁଁ ତ ଜାଣିନାହିଁ। କିନ୍ତୁ ମୁଁ ନିଶ୍ଚିତ ଆଶ୍ଚର୍ଯ୍ୟ ଏବଂ ତାଙ୍କୁ ଦେଖାହେଲେ ନିଶ୍ଚିତ ପଚାରିବି। ଦ୍ୱିତୀୟ କଥା, କଂଗ୍ରେସ ଦଳ କଥା କ'ଣ କହିବି? କଂଗ୍ରେସ ଦଳରେ ତ ଦି ଥର ମୁଁ ନିଜେ ନିର୍ବାଚନ ଲଢ଼ିଥିଲି ଏବଂ 50,000 ଭୋଟ ପାଇଥିଲି। ଏଇଥର ଯିଏ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ, ସେ ଅମାନତ ବି ରଖିପାରିଲେ ନାହିଁ, 7,000 ଭୋଟ ପାଇଛନ୍ତି। ତ ସେ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ତୃତୀୟରେ, ଯୋଉ ଭାଇମାନେ ବିଜୁ ଜନତା ଦଳକୁ ନିଜକୁ ପରିଚୟ ଦେଇକି କାଲି ସେଠି ଅଭିଭାଷଣ ରଖୁଥିଲେ ମିଡିଆ ଆଗରେ, ସେମାନେ ଜଣେ ଏପଟେ, ଜଣେ ମୋର ଏପଟେ, କେତେବେଳେ କାନ୍ଧରେ ହାତ ଫଟୋ ପକେଇକିରି, କେତେବେଳେ ମୋ ପାଖରେ ବସିକିରି, ହଜାର ହଜାର ଫଟୋ ସୋସିଆଲ ମିଡିଆରେ ଅଛି। ସେମାନେ ସେତେବେଳେ ଜାଣିପାରୁନଥିଲେ, ହଠାତ୍ କାଲି ଜାଣିପାଇଲେ ଯେ ମୁଁ ଜଣେ ଅସାମାଜିକ ବ୍ୟକ୍ତି। ଚରିତ୍ର, ଚିନ୍ତାଧାରା ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଯୋଉ ଭାଇ କହୁଥିଲା ଯେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ରଙ୍ଗ ଦେବା ପାଇଁ ଚେୟାରମ୍ୟାନଙ୍କର ଇଚ୍ଛା ନାହିଁ, ବାପି ଭାଇ ଯୋଗୁଁ ରଙ୍ଗ ହେଲା, ସେଇ ପୁଣି କାଲି ଅଲଗା କଥା କହିଲା। କୋଉ ପରିସ୍ଥିତିରେ କହିଲା, କଣ ପାଇଁ କହିଲା, ମୁଁ ଜାଣିପାରୁନି। ଆଜି ଯିଏ ବିଜେଡିର ନଗର ସଭାପତି ହେଇଛନ୍ତି, ମୁଁ ହାତ ଲେଖିକି ଦେଇଛି ଯେ ତାଙ୍କୁ ସଭାପତି କରାଯାଉ। ଏଇଟା ଆପଣମାନେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ଏବଂ ବିଜେଡିର ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି, ଶଙ୍ଖ ଭବନ ବି ଜାଣିଛି। କିନ୍ତୁ କୋଉ ପରିସ୍ଥିତିରେ ଯାହାକୁ ସିଏ ତୀବ୍ର ନିନ୍ଦା କରୁଥିଲେ, ଘୃଣା କରନ୍ତି, ସିଏ ତାଙ୍କ ସହିତ ହାତ ମିଶେଇଲେ, ମୁଁ ତା ଦେହରେ ବି ଆଶ୍ଚର୍ଯ୍ୟ। ଜଣେ ବଡ଼ ଋଷି କହିଥିଲେ, ଯାହା ମୁଁ ଶୁଣିଛି ଏବଂ ବହୁତ ଲୋକଙ୍କ କତିରୁ, ଯେ ପାରାଦୀପ ବନ୍ଦର ଗେନ୍ଧା ଆଉ କପୁର ଏକା ଦର, ହାତେ ମାପିବ ଚାଖେଣ୍ଡେ ଚାଲ। ତ କାଲି ର ଯେତେ ମୂଷା ବାହାରିଲେ, ମୁଁ ମୁଣ୍ଡରେ ହାତ ଦେଲି ଯେ କାହାକୁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି। ମୁଁ ଯାହାକୁ ନଗର ସଭାପତି କରୁଛି, ଯାହାକୁ ନେଇକି ଶଙ୍ଖ ଭବନରେ ଲଢେଇ ହଉଛି, ଯାହା ପାଇଁ ଲଢେଇ ହଉଛି, କୋଉ ସ୍ୱାର୍ଥରେ ସେ ମିଶିଗଲେ, ମୁଁ ଆଶ୍ଚର୍ଯ୍ୟ। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥିବେ କାଲି। ତ ଏହା ତ ହଉଛି ପାରାଦୀପ, ଏହା ହିଁ ହଉଛି ପାରାଦୀପ। ତ ମୋର ମନ ଦୁଃଖ ନାହିଁ। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବି, କରିଛି, କରୁଥିବି। ସେମାନେ ଯୋଉ ସିସିଟିଭି କଥା କାଲି କହୁଥିଲେ, ଯଦି ପ୍ରଶାସନ କେତେବେଳେ ସିସିଟିଭି ମାଗନ୍ତି, ଆମ ତରଫରୁ ସ୍ୱଇଚ୍ଛାରେ ନେଇକି ଦେଇକି ଆସିବୁ। କୌଣସି ରକମର ଆମ ତରଫରୁ ଅସହଯୋଗ ଜିଲ୍ଲା ପ୍ରଶାସନକୁ ଦିଆଯିବ ନାହିଁ।
କିନ୍ତୁ କୋଉ ସ୍ୱାର୍ଥରେ କାଲି ତିନି ଚାରୋଟି ଦଳ ଏକାଠି ହେଇ ବ୍ୟକ୍ତିଗତ ବାପି ସର୍କଲକୁ ବିରୋଧ କରୁଥିଲେ, ମୁଁ ଆଶ୍ଚର୍ଯ୍ୟ। ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ବହୁତ ଲୋକ ବି ମୋତେ ଫୋନ କରିଛନ୍ତି ଯେ ଭାଇ, ତମେ ଗୋଟାଏ ପଟେ ଆଉ ସମସ୍ତେ ଗୋଟାଏ ପଟେ। ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର କେହି ଶତ୍ରୁ ନାହାନ୍ତି କି କିଏ ମୋ ବିରୁଦ୍ଧରେ ବାଇଟ୍ ଦେଲେ ବି ମୋର ତାଙ୍କ ପ୍ରତି କିଛି ଘୃଣା ଭାବ ନାହିଁ। ମୋ ତରଫରୁ ଯଦି କିଛି ଭୁଲ ହେଇଥିବ ତାଙ୍କ ପ୍ରତି, ତାହେଲେ ମତେ ଆସି ସାମ୍ନାରେ କହିପାରନ୍ତି। କିନ୍ତୁ ମିଥ୍ୟା କଥାକୁ 100ଟି ଲୋକ ଯାଇକିରି ବାରମ୍ବାର କହିଲେ ସତ୍ୟ ହେଇଯିବ ନାହିଁ।